ଯାହା ହଉ, ଏ ଭୋରୁ ଭୋରୁ ଗାଧେଇ ପଡ଼ିଲା ବେଳକୁ, ତାପରେ ତ ସହଜରେ ସେ ଥଣ୍ଡା ଟିକେ ପଡ଼ିଗଲାଣି, ଏ ଗାଧେଇ ପଡ଼ିଲା ବେଳକୁ ଭାରି ହେମାଳିଆ।
ସମୁଦି, ସମୁଦି, ହେ କୁହନା କୁହନା କୁହନା।
କ'ଣ?
ମୁଁ ଯାଇଥିଲି ନଦୀ ଗାଧେଇବାକୁ।
ହଁ।
ସେ ସେଠି ପହଞ୍ଚି କହିଲେ କିମ୍ଭୀର ମାତିଛି। ମୁଁ ଯେ ଦୌଡ଼ା ଦୌଡ଼ୁଛି ଆଉ ଏ ତମେ କ'ଣ ଗାଧେଇ ପଡ଼ିଲଣି?
ହଁ, ଇଏ କଥା କଣ ସମୁଦି, କାଲି ରାତିରେ ଯୋଉ ଖାଇବାଟା ଟିକେ ଅଲଗା ପ୍ରକାର ହେଇଗଲା, ଇଏ ଭୋରୁ ଭୋରୁ କାହିଁ ମୋତେ ଝାଡ଼ା ଲାଗିଲା। ହଁ, ତାପରେ ଝାଡ଼ା ଯାଇ ସାରିଲା ପରେ ଏ ଲାଇନ୍ ପାଣି ଆସୁଥିଲା, ଗାଧେଇ ପଡ଼ିଲି ଆଉ।
କଳ ପାଣି ଆସୁଥିଲା, ଗାଧେଇ ପଡ଼ିଲି?
ହଁ।
କାନ୍ଦିଲାଣି ରୁହ, ଏ ମୋ ଆଣ୍ଟିଟା କାନ୍ଦିଲାଣି। ସମୁଦି, ମୁଁ ଆସୁଛି ଗୋଟେ ଆଣ୍ଟିଟା।
ଏ ଯଦି ନିଜ ଝିଅ ହେଇଥାନ୍ତା, ଏ ଧରମ ଝିଅ ହେଇକି ତ ଏତେ ତାମସା, ଆଉ ଯଦି ନିଜ ଝିଅ ହେଇଥାନ୍ତା, ଆହୁରି କେତେ କ'ଣ କରି ପକାନ୍ତା ଆଉ।
କାନ୍ଦୁଛୁ?
କ'ଣ ହେଇଛି କ'ଣ?
କାଇଁ କାନ୍ଦୁଛୁ?
ମାଇଲା ଭାଉଜ।
କହୁନୁ, କାଇଁ କାନ୍ଦୁଛୁ?
ବାନ କିଣିବି।
ଛେ, ସେଗୁଡ଼ା କହନ୍ତିନି, ଖରାପ କଥା।
ବାନ କିଣିବ?
ଏ ସମୁଦି, ଝିଅ କହିଲା ବେଳେ ଛୋଟ ପିଲା, ତୁମେ ତାକୁ ରିପିଟ୍ କରୁଛ, ଏଇଟା ଠିକ ନୁହଁ। ହଁ, ବୁଝିଲ? ତମ ଝିଅ ସକାଶେ ମୋ ଝିଅ ଆଜି କାନ୍ଦୁଛି।
ମୋ ଝିଅ ସକାଶେ ତମ ଝିଅ କ'ଣ କାନ୍ଦିଲା? ଏ ମା, ତୁ କ'ଣ କଲୁ?
ବୋଉମା, କ'ଣ ପାଇଁ ତାକୁ ମାଇଲ?
ମାରିବାଟା ତମକୁ ଦେଖାଗଲା, ଆଉ ମୁଁ ଯୋଉ କର୍ମ କରୁଛି ଦେଖାଯାଉନି।
ହଉ, ତୁମେ ତାକୁ କ'ଣ କଲ ସେ କାନ୍ଦୁଛି?
କଣ କହିଲି?
ହଁ।
ମାଇଲି, କଣଟା ଅସୁବିଧା ହେଲା ତମକୁ ବାପା? ଦେଖାଯାଉଛି ନା ଦେଖାଯାଉନି? 7 ମାସ 7 ଘଣ୍ଟା 7 ଦିନ ଗଲାଣି, ଆଉ କିଛିଟା ଦିନ ଗଲେ ମୁଁ ଜନ୍ମ କରିବି, ସେଇଟା ତ କାହିଁ ଦେଖାଯାଉନି। ଆଶା ଦିଦି କଣ କହିଥିଲେ? ମାନେ ଆଶା ଦିଦି କଣ କହିଥିଲେ କୁହ ବା। ମୋ ସାଙ୍ଗରେ ତମେ ଯାଇଥିଲ ଟି, କାନରେ କଣ ବେଙ୍ଗ ମୁତି ଦେଇଥିଲା ବାବା? ଆଶା ଦିଦି କହିଥିଲେ ବେଡରୁ ଓହ୍ଲେଇବ ନାହିଁ। ମୁଁ କଣ କରୁଛି? ଘରର ଗୋଟାକ ଯାକର କାମ, ଟିକେ ଅଳିଆ ହେଇଛି, କହିବନି ଟିକେ ଝାଡୁ ଫାଡୁ କରିଦେବ? ତାକୁ କହିବନି ମୋ ହାତ କାମ ଟିକେ ମୋଡ଼ିଦେବ କି ଘଷା ଘଷି କରିଦେବ? କିଛି ନାହିଁ। ଇଏ ମୋଟି ଖାଉଛି, ପିଉଛି, ପାଉଛି। ଯାହା ତ ମୋ ସ୍ୱାମୀ ଫଳମୂଳ ଆଣିଲେ ତାକୁ ବି ଖାଇଲା, ସବୁ କଲା। ତମ ବାପ ଝିଅଙ୍କର ତ କିଛି କାମ ନାହିଁ। ଦିଦି ଆଉଛନ୍ତି ଡେଲି, ମୋତେ 7 ଦିନ 8 ଦିନ ଥରେ ଆଇରନ୍ ମେଡ଼ିସିନ ଦେଉଛନ୍ତି ହାତରେ, ମା ଆଇରନ୍ ମେଡ଼ିସିନ ଖା, ଭିଟାମିନ୍ ହବ, ଛୁଆ ବଢ଼ିବ, କରିବ। ଇଏ ତାକୁ ନେଇ ଟିକିଲି କରି ମୁଣ୍ଡରେ ଲଗାଉଛି। ମୁଁ ଖାଇବି କ'ଣ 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 କ'ଣ?
ଶୁଣ ବୋହୁମା, ଏଡ଼େ ଜୋରେ ପାଟି କର ନା, ପ୍ରେସର ପଡ଼ିବ।
ଇଏ ଯୋଉ ପ୍ରେସର ପଡୁଛି କାହିଁ ଦେଖାଯାଉନି? ଏଡ଼େ ଅଲଜ୍ୟା ତମେ। କେବଳ ତମରି ମାନଙ୍କ ପାଇଁ ଗାଁ ଛାଡ଼ିକି ଆସି କଟକରେ ରହିଲି, ଟିକେ ଶାନ୍ତିରେ ବଞ୍ଚି।
ତୋର ଦୋଷ ସବୁ। କଟକରେ ଭାଉଜକୁ ଦେଖିବି, କେତେ ନାଇଁ କରିଛି ଆସିବୁନି। ତାହେଲେ ମୁଁ ଯିବି, ଭାଉଜକୁ ଦେଖିବି ଦେଖିବି। ଚାଲ ଚାଲ ଚାଲ।
ଯା ବା ଯା।
ଆଣିବ, ଚାଲ।
ଯା ଯା ଯା। ତମରି ମାନଙ୍କ ପାଇଁ ଛାଡ଼ି ଆମେ ଗାଁ ଛାଡ଼ିକି ଆସି କଟକରେ ରହିଲି, ଟିକେ ଶାନ୍ତିରେ ରହିବି। ଏଗୁଡ଼ାକ ରଖେଇଦେବିନି। ବାପା, ତମେ ଆଇଲ, ମୁଁ ଟିକେ କ'ଣ କାଟି କୁଟି ପକେଇବି, ତମେ ଖାଇବ, ମୁଁ ଟିକେ ଖାଇବି।
ଚାଲ ଚାଲ ଚାଲ।
ଆଲ।
ଭାଉଜ, ହେ ହେ, ଉଠିଲ ଉଠିଲ ଉଠିଲ। ତମକୁ କିଏ ଏଗୁଡ଼ା କରିବାକୁ କହିଲା? ମୁଁ ଥାଉ ଥାଉ ତମେ ପାଣି ମୋଡ଼ିବ, ଏସବୁ ମୋତେ ଭଲ ଲାଗିବ? ଗଲ ସେଠି ବସିଲ, ସେଠି ବସିଲ, ମୁଁ କରିଦେଉଛି। ହେ ହେ, ଗୋଡ଼ ଖସିବ, ଫେର ଫାଟି ଫୁଟି ଯିବ ତମେ। ଏ ଆସ୍ତେ ଆସ୍ତେ ଆସ୍ତେ, ଯାହା ଅଛି ଉପରକୁ ଉଠିକି ସେ ଫେର କମିଯିବ। ହଁ ହଁ ହଁ, ଏଗୁଡ଼ା ସାମାନ୍ୟ ପାଣି ପାଇଁ ମୁଁ ବି କାହିଁ ପାଣି ମୋଡ଼ିବି ଯେ? ହେ ଭଗବାନ, ଭାଉଜ, ଏ ପ୍ରଭୁ, ତମେ ବସିଲ ସେଠି ବସିଲ। ଭାଉଜ, ତମେ ଏ ସବୁ ସମୟରେ ଏସବୁ କାମ କରିବ? ମୁଁ ଭାଉଜ କେବେ କଳା ପଡ଼ିଗଲାଣି। ଭାଉଜ, ଜାଣିଲ, ତମକୁ ମାନେ ବିଶ୍ୱାସ କରିବନି, ମୁଁ ଜାଣିଛି ତା ନାଁ ସିନା ଜ୍ଞାନ, ତା ମୁଣ୍ଡର ସବୁ ଯାକ ଅଜ୍ଞାନ, କିଛି ନାହିଁ। ବାହା ସିନା ହେଇ ପଡ଼ିଛି, ସ୍ତ୍ରୀ କେମିତି ଭଲ ପାଇବା ସେ ଶିଖିଛି? ଭଲ ପାଇବା ଯଦି ଶିଖିବ ତାହେଲେ ଏ ଗୁଣ୍ଡ ଠାରୁ ଶିଖ। ଦେଖିଲ କେତେ କଷ୍ଟ ହେଉଛି ମୋ ଧନକୁ। ମକୁଳ ନନ୍ଦନ, ମକୁଳ ନନ୍ଦନ। ଭାଉଜ, ଯାହା କୁହ, ପିଲାଟା ପୁରା ମୋ ଭଳିଆ ହବ।
ତମରି ପିଲା ତ।
କିଏ କୋଉଠି ଶୁଣ, ଏତେ କଥା
ଏଇ ଶୁଣନି, ମୁଁ କେତେ କାମ କଲଣି ସକାଳୁ ଉଠି ଜାଣିଲଣି? ଘରଟା ଯାକର କାମ ମୁଁ କରିଛି। ଦୀପାବଳିଟା ଟିକେ ଘରର ସଫାସଫି ହବ ନା ନାହିଁ? ଆଉ ସେ ଯୋଉ ମୋଟି ଆଇଛି, ଖାଲି ବସିକି ଖାଉଛି ବୋପା, ତାକୁ ହିଁ ତାକୁ। ଆରେ ତମ ଭାଇ ଯାହା ମୋ ପାଇଁ ଫଳମୂଳ ଆଣୁଛନ୍ତି, ସେ ମୋଟି ବା ସବୁ ଖାଇ ଦଉଛି।
ସେ ଆହୁରି ଖାଉଛି।
ପୁଣି ତା ଧରମ ବୋପା କଣ କହୁଛି ଜାଣିଛ? ମୋ ଝିଅ ଖାଉ, ମୋ ଝିଅ ଝଡ଼ିଗଲାଣି।
ଖାଇ ଖାଇ ଗୋଟେ ଗୟଳ ଭଳିଆ ହେଲାଣି। ଯଦି ତା ବଦଳରେ ଗୋଟେ କୁକୁର କି ଷଣ୍ଢ କି ଗାଈ ପାଳିଥାନ୍ତେ, ତାହେଲେ କିଛି କ'ଣ ନା କିଛି ଗୋଟେ ସୁବିଧା ହେଇଥାନ୍ତା। ଗାଈ ଆସି 6 ଲିଟର କ୍ଷୀର ଦନ୍ତାଣି।
ଏ ଛାଡ଼ ମୋ ସେ କଥା, ସେତିକି ନୁହଁ ଖାଲି।
ନହେଲେ କୁକୁର ଆସି 10ଟା 12ଟା ଶୀତ ଦିନ ହେଲାଣି ଜନ୍ମ କରିକିରି ସିଏ ଘର ଦୁଆର ମୁହଁରେ ବୁଲିକିରି ସୁରକ୍ଷା ଦେଇଥାନ୍ତେ। ଏଇଟା କ'ଣ ସୁରକ୍ଷା ଦଉଛି କହିଲ ତମକୁ? ଖାଲି ଆସିକିରି ଅସନା ମସନା କରୁଛି।
ସେ ମତେ ସୁରକ୍ଷା ଦଉଛି?
ଆଉ?
ମତେ ବାହାରୁ 28ଟା କାମ ଲଗଉଛି। କାମ ସାରିକି ମୁଁ ଗଲି, ମୁଁ କହିଲି ଯାଉଛି ଟିକେ ବସି ପଡ଼ିକି ଟିକେ ଶାନ୍ତିରେ ପବନଟା ବାଜିବ, ଫ୍ୟାନ୍ଟା ଲଗେଇଦେଲି।
ଦେଖିଲା ବେଳକୁ ଖଟ ଉପରେ ମୁତି ଦେଇଛି।
ଏ ଏଇ ଭାଉଜ, ତମେ ଯୋଉ ଫଳ ଆଣିଛ ତା ଦେହରେ ମୂଷା ଔଷଧ ଦେଇକି ତା ମୁହଁରେ ମାଡ଼ି ଦଉନ, ମରିଯିବ ଗୁଡ଼ାକ।
ହଁ, ତମେ କିଏ ନବ କି ଉଠେଇକି? ମୁଁ ବା ହଇରାଣ ହଉଛି।
କାହିଁକି ସିଏ ତାକୁ ଜ୍ଞାନକୁ ବିଷୟ ଦେଇଦିଅ, ତମର ମୁଁ ତ ଖାଲି ଦାରେ ନାରେ ହବ।
ନାଇଁ ମୁଁ ସେ କଥା କଣ, ମୋର ଦୀପାବଳିରେ ଏଇଟା ବଡ଼ କଥା କୁହନ୍ତି କଣ?
ହଁ ଛାଡ଼ ଦୀପାବଳି କଥା, ଏତେ ସବୁ। ଆଚ୍ଛା ଭାଉଜ, ଆଜି ତ ଦୀପାବଳି, ଆଜି ପିଠା କ୍ଷୀରି ପୁରୀ ତମେ ସବୁ ମୋ ପାଇଁ କ'ଣ କରିବା କଥା କରିଦିଅ।
ହଁ
ଏଇ ତମ ପାଇଁ ମୁଁ ବଜାରକୁ ଯାଉଛି, ଦୀପଠୁ ନଗେଇ ଲିଚୁ ମାଳ ଯାଏ।
ହଁ ଆଉ
ଦୀପ କିଏ ଜାଳିବ କହୁନ? ମୁଁ ତମେ ଲିଚୁ ମାଳ ନେଇଯାଉଛି, ବେକରେ ଗୁରେଇ ଚାରିଆଡ଼େ ବୁଲିବ ଖାଲି। ଆଜି ପରେ ଦୀପାବଳି, ଏତେ ଠୋ ଠା ସାଉଣ୍ଡ ଭିତରେ ଏମିତିଆ ଠୋ ବାଣ ଆଣିବି ଯେ ବାପ ଝିଅକୁ ପୁରା ଢୋ କରିଦେବି।
ହଁ
ତମେ ବ୍ୟସ୍ତ ହୁଅନି।
ହଁ,
ଏଇ ଫେରେ ବୁଦାକୁ ଯାଇ ବାଉଁଶ କାଟିକିରି ଆଣିଲେ ଲଙ୍କା ବାଣ ପୁରେଇ ଫୁଟେଇ ମୁଁ ହାତରେ।
କଣ ବୁଦାରେ?
ଆଉ ଡର ମାଡ଼େ, ଲଙ୍କା ବାଣ ମୁଁ ହାତରେ ଫୁଟେଇ ପାରିବି।
ତମେ ଏଇସବୁ କହିଲେ ମତେ ଲାଜ ଲାଗୁଛି।
କ'ଣ ଲାଗିବ?
ଏଟା ମୁଁ ତମ ଏତେ ସୁନ୍ଦର ଭାଉଜ ହେଇକିରି ମୁଁ ଯଦି ଦାନ୍ତରେ ଫଟଉଛି, ତମେ ଗୋଟେ ବାଉଁଶରେ ଫୁଟେଇବ?
ଆମେ ତାକୁ ପଛରେ ପୁରୀ ଫୁଟେଇବି। ହେ ଆଉ ଯା ଛାଡ଼, ଆଇଲ ଆଇଲ, ମୁଁ ପାଣିଟା ମୋଡ଼ିଦେବି, ନେଇ ଥୋଇଦେବି।
ହଁ,
ତମେ ଉଠିଲ, ତମେ ଉଠିଲ, ଆସ୍ତେ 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 ତମେ ଘରକୁ ଆଇଲ, ତମେ ଘରକୁ ଚାଲ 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 ଘରକୁ। ସବୁ ମୁଁ ଥାଉ ଥାଉ ତମ ଆଉ ଆଇଲ ଭାଉଜ, ମୁଁ ଆଇଲ।
ସତରେ।
ଅନ୍ଧାକାର କ'ଣ ଦେଖାଯାଉଛି ମ? ଲାଇଟ୍ ଲିଭି ଯାଇଛି ନା କ'ଣ? କପଡ଼ାଟା ଆଉ ବମ୍ ସ୍କ୍ୱାଡ଼ ଭଳିଆ ମୁଣ୍ଡରେ ହେଲମେଟ୍ ଲଗେଇଛି, ଯଦି ଆସିକି ବାଡ଼େଇଲା ସବୁ ମାଡ଼ ତ ଇଏ ସମ୍ଭାଳିବ। ଜ୍ଞାନର ପ୍ୟାଣ୍ଟଟା ଏଇଠି ଅଛି, ମାନେ ମାଲଟା ଭିତରେ ନିହାତି ଥିବ। ସେ ତ ଖଇନି ଯୋଗାଡ଼ୁଛି। ଏଇ ମୁହୂର୍ତ୍ତରେ ଟଙ୍କାଟା ଉଠେଇ ନିଆଯାଏ, ଦୀପାବଳିରେ ଆଜି ବାଣଟା ଖର୍ଚ୍ଚ ହେଇଯିବ। ତାରି ପଇସା ନେଇ ଭାଉଜଙ୍କୁ ଦେବି, କହିବି ମୁଁ ନିଜେ କିଣି ଆଣିଛି। ଗେଲ କିସ୍ ଖାଲି ବରଷ ହେଇଯିବ, ମୁଁ ତ ମାଡ଼ି ବସିବି। ଆଉ ସୁବିଧା ସୁଯୋଗ ଦେଖି ଅଲଗା ହାତ କରିଦେଲେ ଶଳା ରେଜା ପଇସା। ଶଳା ଏଟାକୁ ଅନ୍ଧାର କଣ କଣ? ଶଳା ଚଷମା ପୁରେଇଛି, ଏଇଟାକୁ ପିନ୍ଧିକି ରାତିରେ ଯାହା କରୁଥିବୁ। ଛାଡ଼ ଛାଡ଼ ଛାଡ଼, ସେସବୁ ଆମର ଗୋଟାଏ କାଢ଼ି ହେଇଗଲା। କୋଉ ଦୋକାନରୁ ବାଣ ନେବି ମୁଁ ତ ସିଦ୍ଧାନ୍ତ କରିପାରୁନି। ଶଳା ବାଣ କିଣି କିଣି ମୋ ବାଳ ଉପୁଡ଼ିଗଲାଣି। 500 ଟଙ୍କା ଚୋରି କରି ଆଣିଛି, 22ଟା ଦୋକାନ ବୁଲିଲାଣି, ଗୋଟେ ମନପସନ୍ଦର ବାଣ ମିଳୁନି। ହଁ, କିଏ ହଗୁରି କିଏ ଚୁରଚୁରି। ଆଚ୍ଛା ଭାଇ, ଗୋଟେ ଅଜଗର ସାପର ବାଣ ଦେଲ, ଯେମିତି ଗୋଟେ ପିଲାଟାକୁ ଖାଇକିରି ଗିଳିଦେବ ସେ। ଗୋଟେ ମାଇ ହାତୀ ବାଣ ଟିକେ ଦିଅ। ଏଇଟା ବାଣ ଦଉଛ ନା ସାପ ବାଡ଼ିଆ ଗୋଟେ ତଡ଼ା ଦଉଛ ବା? ଏଇ ବାଣ ତ ଲଗେଇ ଦେଇ ବାପ ଝିଅ ଏକାଥରେ ଉପରେ ଉଡ଼ୁଦେବେ। ଆଉ ମୁଁ ଯଦି ଏଥର ଖେଳ ନ ସଫା କରିଦେବି, ମୋ ନାଁ ବି ଗୁଣ୍ଡ ନୁହଁ।
ଇଏ ହଉଛି ବ୍ଲାଉଜ। ବ୍ଲାଉଜ ଚିରିକିରି କଣା ହେଲାଣି, କହିଲା ଗୋଟେ ବ୍ଲାଉଜ ବି ଆଣି ଦଉନାହାନ୍ତି। ଆସନ୍ତୁ ଆଜି, ଆସନ୍ତୁ ଆଜି, ତାଙ୍କର ଦିନକୁ ମୋର ଦିନ। ଆଜି ଗୋଟେ ଏତେ ବଡ଼ ଦିନ ଦୀପାବଳିଟାରେ କିଏ ଦୀପ ଜାଳୁଥିବ, କିଏ କେମିତି ଘର ଦ୍ୱାର ସଜାଡ଼ୁଥିବ, ମୁଁ କୋଉଠି କିଏ ମୁତିଲା ଧୋଇବି। ଇଏ ବାପ ଝିଅ ଆସିକି ସକାଳରୁ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି। କୋଉ କର୍ମକୁ ତ ନାହାନ୍ତି, ବସିକି ଖାଇବେ, ତା ଦେହରେ ମୋ ସାଙ୍ଗେ ଝଗଡ଼ା କରିବେ। ଆସ ଆସ, କୋଉଠି କାମ ତ କୋଉ ମାଗିରେ ପାଖକୁ ଯାଇଛନ୍ତି କେଜାଣି, କୋଉ ମାଗି
ଓହୋ, କଣ ସେମିତି ଗାରୁ ଗାରୁ ହଉଛ? ଧଇଲେ ଧଇଲେ ଧଇଲେ, ଧର ଧର।
କଣ ଇଏ କଣ?
ଆରେ ଇଏ ଭୋଗ ସେ ଦିନା ଯୋଉ ଗ୍ରୋସରୀ ଦୋକାନ ବା, ମାସିକିଆ ତାର ସଉଦା ଆସେନି, ଆଜି ସବୁ ଦେଇଦେଲି।
ହଁ ହଁ,
252 ଟଙ୍କା ହେଇଥିଲା, ସବୁ ଦେଇଦେଲି। ସେଠି ଭୋଗ ଦେଇଦେଲା। ଆଉ
ଗୋଟେ ଦୀପାବଳିରେ କେତେ ଇଚ୍ଛା କରିଥିଲି ଗୋଟେ ଭଲସେ ସଜବାଜ ହେବି, ଏଇ ମେହେନ୍ଦି କରିଛି, ମେହେନ୍ଦି ଟିକେ ଭଲ ଲୁଗା ପିନ୍ଧିବି, ନୂଆ ବ୍ଲାଉଜ ପିନ୍ଧିଲାକୁ ଚିରା। ଦେଖ ଏ ବ୍ଲାଉଜ ଟିକେ ଦେଖ, କେତେ କଣ ନେଇଯାଉଛ ଭଉଣୀ ପାଇଁ, କୁରକୁରଠୁ ଆରମ୍ଭ କରି ବ୍ଲାଉଜ ଗୋଟେ ବି ଚିରା ପିନ୍ଧିବି ମୁଁ।
ତମେ ଗୋଟେ ଯାହା କୁହନ୍ତି ସେ ମାଇପା ଜାତି ସେମ୍।
କଣ ଅଛି
ଆଉ ତମେ ଗୋଟେ ଆଜି ଗୋଟେ ଦୀପାବଳିଟାରେ ଏମିତି କ'ଣ ଝଗଡ଼ା, ମାନେ କ'ଣ ଆଉ କହିବି? ହଁ,
ଦୀପାବଳିଟାରେ? ଦୀପାବଳି କୁଆଡ଼େ ଯାଇଥିଲ ବା? ନାଗର ହେଇକି ବୁଲି ଯାଇଥିଲ ଗାଁ ମାଇପାକୁ ଦେଖିବାକୁ? ଆଁ ଆଉ
ଗାଁ ମାଇପେ ପରା ଦେଖୁଛ ପରା, 252 ଟଙ୍କା କିଏ ବାକି କରିଛି କେଜାଣି ଆମରି ଭିତରୁ। ସେ କହିଲା ତମେ ବାକି କରିଛ, ମୁଁ ତାକୁ ଦେଲି। ଓଡ଼ିଶା ପରେ ସେ ଭୋଗ ତା ଇଏରେ ଦେଲା, ମୁଁ ଭୋଗ ନେଇକିରି ଆସିଲି। ଆଉ ସେମିତି କାହିଁ ହଉଛ? କ'ଣ ହେଇଛି କହିଲ?
କାଇଁ ସାରା ଗପୁଛ କହିଲ? ତମ ବାପା ଭଉଣୀକି ବୁଝାଇ ଦିଅ, ଆଉ ଦିନ ଏମିତି ମୋ ସାଙ୍ଗେ ନ ଲାଗନ୍ତି। ମଣିଷ ଖଟି ଖଟିକି ସକାଳୁ ଯିବ ଯେ ଇଏ ଦି ଜଣ ଲାଗିବେ ବୋଝ ହେଇକି ବସିବେ।
କ'ଣ ଏମିତି ଝଗଡ଼ା କରିଥିଲେ କି ତ? କାହିଁ ଗୋଟେ ଯେମିତି କଣ୍ଟା ବାଡ଼ା ଲୁଗା ପକେଇ କଳି କଲା ଭଳିଆ ହଉଛ? ହଁ, ତମ ଦିହ ତ ଅସଜ, ତମେ କାହିଁ ଧୀରେ ଧୀରେ କରୁନ? କ'ଣ ସେ କେମିତି ମହାଭାରତ କରିଦେଇଛନ୍ତି?
ମହାଭାରତ କଣ ହେଇଛି ଖାଲି ଶୁଣ। ଘରର ସବୁ ଯାକ ଗୋଟାଏ ଯାକ ସବୁ କାମ ମୁଁ କଲି, ହାଁ ସବୁ ଯାକ କଲି।
ହଁ
ମୁଁ ଟିକେ ଯାଉ ଟିକେ ରେଷ୍ଟ ନେବି, ଟିକେ ଫ୍ୟାନ୍ଟା ଲଗେଇଦେବି, ଖଟ ଗୋଟେ ବସିକି ଆସିକି ଦେଖିଲା ଖଟ ଓଦା, ତମ ମୋଟି ଭଉଣୀ ମୁତି ପକେଇଛି।
ହଁ, ଓ ସିଏ ବଡ଼ ହେଲେ କ'ଣ ହବ, ତା ପ୍ରକୃତି ଛୁଆଳିଆ।
ହଁ,
ଯଦି ସେ ମୁତାମୁତି କରିଥାଏ, ତା ପୋଛାପୋଛି ଦାୟିତ୍ୱ କାହାର?
କାର? ଓହୋ, ଦାୟିତ୍ୱ ମୋର।
ହାଉ
ତାହେଲେ ମୋ ଦାୟିତ୍ୱ ଏ ହମ୍ ତ କରିଥିଲ କାହିଁକି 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 କାହିଁକି? କେଇଥର କହିବି, କେଇଥର କହିବି ତମକୁ?
ଆରେ ସେମିତି ହୁଅ ନାହିଁ। ପୁଣି ହେଇଠି ସେ ଡକ୍ଟର କହିଥିଲା ଧୀରେ ଧୀରେ ଟିକେ ତମ ସ୍ତ୍ରୀ କହିବ ଟିକେ ରହିବ। ତମେ ଯେମିତି ସେମିତି କେମିତି ହଉଛ ହେ ପ୍ରଭୁ?
ହଁ ହଉ, ଏଠି ଘରେ କ'ଣ ହେଇଛି ଜାଣିଲଣି ନା ଚାଲି ଯାଉଛ ଖାଲି ଭୋଗ ବୁଲିକି ଆଣିବାକୁ ବା?
କ'ଣ ଆଜି ଦୀପାବଳି, ବାଣ ଫାଣ କିଣା ହବ ଆଉ ତମେ ଏମିତି ଉଛନିଆ।
ତମେ ମତେ ଆଗ କୁହ, ତମ ବୋପା ଝିଅ ସେ ଯୋଉ ତମ ଭଉଣୀ ଯୋଉ ମୁର୍ଦଶ ସେ ଯିବ କୋଉଦିନ?
ହଁ, ମାନେ ମୋ ଭଉଣୀକି ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୃଦଶ।
ଯୋଉ ତ ଭଉଣୀ ସେଠି ମତେ ସତ କଥା କହିଲ, ମୋ ମୁଣ୍ଡ ଛୁଇଁ କହିଲ, ଧରମ ବାପା ବୋଲି ମୁଁ ଜାଣିଲି, ସେ ଯୋଉ ଭଉଣୀଟା ତମ ସତରେ ଭଉଣୀ ନା ତାକୁ ବି କୋଉଠି ଧରମ କରି ରଖିଛ ବା?
ହଁ, କାହିଁ ତମେ ସେମିତି ହଉଛ କହିଲ? ତମ ପାଟିରେ ଏଇଗୁଡ଼ା କହୁଛ, ତମ ଶୋଭା ପାଉଛି?
ହଁ,
ସେ ମୋ ଅରିଜିନାଲ ଭଉଣୀ, ମୋ ମାନେ କ'ଣ କହିବି, ମୋ କଲର ଯା ତା କଲର ସେୟା। ଗୋଟେ ଗୋଟିଏ ଆଣିଛି ନା କ'ଣ?
ସେ କଲର ତ ମ୍ୟାଚ୍ ହଉଛି, ଆଉ ତମର କୋଉ ବଡି ଆଙ୍ଗୁଲ ସେ ମ୍ୟାଚ୍ ହଉଛି କି? କେହି ନୁହଁ।
ହଁ, ସେଇ ଆଉ।
ମତେ ଯଦି ଏ ଦୁନିଆରେ କିଏ ଭଲ ପାଉଥାଏ ସେ ହଉଛି ଗୋଟିଏ ଲୋକ।
ହଁ
ହଁ, ହେଇଲୋ ମୋ ଧନ ଆଇଲେଣି।
ଭାଉଜ, ଏ ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି। ଭାଇ ସାଇଡ, ଭାଇ ଟିକେ ସାଇଡ।
ଉଠୁନ ଟିକେ, ଉଠୁନ।
ଭାଇ, ତୁମେ ଟିକେ ବସିବା ଯୋଗ୍ୟ ହେଲଣି। ହେଇ ଭାଉଜ, ହେଇ ନିଅ ତମ ପାଇଁ।
ମୋ ଦିଅର ଆଇଲାଣି। ଓଲୋ,
ମୁଁ ଜାଣିଛି ଭାଇଙ୍କର ତ ଇନକମ୍ କେତେ।
ହୁଁ,
ଭାଇ ଯେତେ ହେଲେ ମୋ ଭାଇ ନା, ଜ୍ଞାନ ଭାଇ ମୁଁ ବହୁତ ଭଲ ପାଏ। ତାଙ୍କର ମୋର ଯେହେତୁ ସମ୍ପର୍କ ହେଇ ଏଥିରେ ମିଠା, ହଁ, ଦୀପାବଳି ପାଇଁ ସବୁ ସାମଗ୍ରୀ, ମିଠା ଆଣିଛି, ହେଇ ଅନେଇଲ, ଦୀପ ଆଣିଛି, ଘିଅ ଆଣିଛି, ବଳିତା ଆଣିଛି, ସବୁ ଆଣିଛି।
ହଁ ହଁ,
ହଁ, ଆଉ ଶାଢ଼ୀ ନେଇ ଆଇଲୁନି?
ସବୁ ଆଣିଛ।
ମଲା ସେଇଟା ଆଣି ଦେଇଥାନ୍ତି।
ପାଟି ଚୁପ୍।
ଆଉ ତମେ ତାଙ୍କର ସ୍ୱାମୀ ନା ମୁଁ ତାଙ୍କ ସ୍ୱାମୀ?
ମୋ ଦିଅରଟା କେତେ ଭଲ ଲୋ।
ତତେ ଖାଇଯା ଖାଇଯା, ସେଉ ତ ସିଏ ଆଉ
ହଁ,
ହେଇ ଶୁଣ,
କୁଆଡ଼େ ଆଇଥିଲୁ କୁଆଡ଼େ? ସେ
କୋଉ ମାର୍କେଟରୁ ଆଣିଛ? ହେଲେ ଆମ୍ବିଳା ଲାଗୁଛି। ଭାଇ, ତମେ ଭଲ ପାଇବା ସହିତ ତମ ଅଙ୍ଗୁରୀ ବି।
ଆରେ ସିଏ ଯେମିତିଆ ଦେଖିବାକୁ ଅଙ୍ଗୁର ଆଣିଛନ୍ତି ସେମିତିଆ।
ଶୁଣ, ହେଇ ଗୋଲ ବଉଁ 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 ବାଣ, ବଉଁ ବାଣ, ଟିକିଲି ବାଣ, ହଗୁରି ବାଣ, ଧପଦେବୀ ବାଣ, ଚୁରଚୁରି ବାଣ, କୁରକୁରି ବାଣ, ଲେଜ ବାଣ।
ବଉଁ। ହଁ,
ଚୁପ୍, ଏକଦମ ଚୁପ୍। ତ ବୋପା 14 ପୁରୁଷରେ ଏତେ ବାଣ ଆଣିଥିଲୁ ନା? ନା ହଜାର କଥା ଗୋଟିଏ ବାଣ ନଥିବ।
ହେ, ମୋ ଦିଅରକୁ ସେମିତି କୁହନି କହିଛି, ମୋ ଦିଅରକୁ ସେମିତି କୁହନି, ସେ କେତେ ଭଲ ପାଉଛି
କାହିଁ ତା କଥାରେ ପଡୁଛ ମ?
ନା ନା, ଯାହା ହେଲା ହେଲା।
ମତେ।
ଭାଇ, ତମେ ଏତେ ଗୋଟେ କାଣ୍ଡ ଜ୍ଞାନ, ଦୀପାବଳିଟାରେ ଭାଉଜ ଗୋଟେ ଶାଢ଼ୀ ସାୟା ଆଣିବ।
ଏ ସତ କଥା କହିବି, ସେ ଗ୍ରୋସରୀ ଦୋକାନ 252 ଟଙ୍କା ସେଇ କରିଛି।
ଏଇ ଦେଖ ଦେଖ, ଗୋଟା ଶାଢ଼ୀରେ କହିଲି ନୂଆ ବ୍ଲାଉଜ ଖଣ୍ଡେ ପିନ୍ଧିବିନି, ସିଏ ବି ଚିରା।
ହେଇ କ'ଣ ହେଇଛି କି ଭାଇ? ଦାନ୍ତ ଲଗେଇ ଚିରି ଦେଇଛି ନା କ'ଣ? ଛି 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 ଛି, ଏସବୁ ଅସୁବିଧା। ଶୁଣ, ମୁଁ ସବୁ ନେଇ ଆଇଛି, ସନ୍ଧ୍ୟାବେଳକୁ ମିଶିକିରି ବାଣ ଫାଣ ଫୁଟେଇବା।
ହଁ, ବାଣ ଫୁଟେଇବ। ହଁ,
ଭାଇ, ମୁଁ ଯାଉଛି ତମ ପାଇଁ।
ଧନ ଆସିବ, ଧନ ଆସିବ।
ଚୁପ୍। ନୀଲଟା କୋଉଦିନ ମରିବ କେଜାଣି।
ଏଇ କଣ ସେମିତି କହୁଛ, ସେମିତି କହୁଛ?
ଆଉ
ମୋ ଆୟୁଷ ମୋ ଧନକୁ ଲାଗିଯାଉ।
ହଁ, କ'ଣ ସେ ଆଣି ତମକୁ ଦେଇଦଉଛି ବା? କ'ଣ ସେ ଆଣି ଦେଇଦଉଛି?
କଣ ନ ଦଉଛି କହିଲ? ତମର ସ୍ୱାମୀ ହେଇଛ, କଣଟା ଦଉଛ କହିଲ? ସେ ମତେ ସବୁ।
ହଁ, ଏଇ ବାଣ ଆଣି ଦେଇଦେଲା, ହେଇଗଲା। ଆଉ
ହଁ, ଆଉ ତମର ଗୋଟେ ସ୍ୱାମୀ ହିସାବରେ ତମର କିଛି କର୍ତ୍ତବ୍ୟ ଅଛି ନା ନାଇଁ? କିଏ ଦୀପ ଦଉଛି, କିଏ କଣ? ତମେ କଣ କହିଲ? ସଳିତା ଅଛି ନା ଦୀପ ଅଛି ନା ଘିଅ ଅଛି, ତାକୁ ନାକରେ ପୁରେଇକି ଲଗେଇବି? ହଁ
ପଇସା କ'ଣ ଏଠି ବରଗଛ?
ହଁ
ହଁ, ଏଠି ଦେଢ଼ ମାସ ହେଲା ରହିଲାଣି, କୋଉଠି ତ ନାହିଁ, ଟଙ୍କାଟା କୋଉଠୁ ଆଣିଲା? ମୁଁ ସେଇଆ ଭାବୁଛି, ଏ ପରଦିନଠୁ ମୁଁ ଖୋଜୁଛି ମୋ 500 ଟଙ୍କା ନେଲା କି? ଏଇ ସିଏ ତ ଏଠି ରହୁଛି।
ହଁ ହଁ
ହଁ, ଏଠି ତାର ରୋଜଗାର କ'ଣ? ମାସେ ଦେଢ଼ ମାସ ହେଲା ଆସିକି ଏଠି ରହିଲାଣି, କୋଉଠି ଯାଇ କାମ ଧନ୍ଦା କରୁଛି?
ହଁ, ନାଇଁ।
ପଇସା ସିଏ ଆଣିଲା କୋଉଠୁ?
ଏ ଖବରଦାର କହିଦଉଛି, ଗୁଣ୍ଡ ନାଁରେ ସେମିତି କହିବନି। ତମେ କଣ ଭାବୁଛ ମୋ ଦିଅରଟା ତ ଚୋର, ତମ ପାଖରୁ ଚୋରି ନେଲେ ଏମିତି କୋଟି କୋଟି ନାହିଁ?
ଚୋରି କରିଛି ସିଏ, ଚୋରି। ମୋ ପକେଟରୁ 500 ଟଙ୍କା ସେ ଚୋରି କରିଛି।
ହେ, କାହିଁ ଗପୁଛ ମ? କାଇଁ ତା ପାଖରେ କଣ ପଇସା ନାହିଁ? ତମ ପାଖରୁ ଚୋରି କରିକି ନେଇଗଲା?
କୋଉଠି ଗଛ ଲାଗିଥିଲା?
ଆରେ ସିଏ ଆଗରୁ ତାର ରଖିଥିବ, କେତେ ବଡ ଚାକିରି କରିଥିଲା କହୁଥିଲା, ଆଉ ଯାତ୍ରା ପାଟିକି ବି ଯାଇଥିଲା, ପଇସା ସବୁ ରଖିଥିବ।
ହଁ ହଁ ହଁ, ମୁଁ ତା ପ୍ୟାଣ୍ଟକୁ ସଫା କରିଦେଲି, ଟଙ୍କାଟେ ବାହାରିଲା ତା ପକେଟରୁ।
ହେଇ ତମ କଥା ଶୁଣିଲେ ତ।
ଶଳା ହାରାମଜାଦା ଆଜି ମୋ ଘରେ ନିଆଁ ଲଗେଇ ସାରିଲାଣି।
ଏଇ ତମ
ଦୀପାବଳିଟାରେ ମୁଁ ଘଇତା ମାଇପ ଆମେ ଝଗଡ଼ା କରୁଛି, ସେ ଶଳା ଆଜି ନାଟ ଲଗେଇ ଦେଇ ପଳେଇଲା। ଅରହ
ଯାଉନ, ଯା, ତମେ ତ ସେ ବୋପା ଭଉଣୀ କଥା ବୁଝିବ, ଯାଅ
ଶଳା କୋଉଦିନ ଯିବ ଶଳା?
ଯାଉନ। ହଁ ଦେଖ, ଇଆଡ଼େ ଅଲଜ୍ୟା ଲୋକ ଭୋଗ ମୋ ପାଇଁ ଆଣିଥିଲେ, ବସି ବସି ସବୁ ଖାଇଦେଲେ।
ଯାଉଛି ବ।
ଛି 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 ଛି।
ଆ ଶିଶିର, ଆ ଭଲଟି ସବୁ?
ହଁ, କ'ଣ ଜ୍ଞାନ ଭାଇ, ବହୁତ ଦିନ ହେଲା ଦେଖା ନାହିଁ।
ଆ କ'ଣ କରିବି, ସେ ଆଣ୍ଟିନା କହିଲା।
ହଁ।
ଆହା, ଦେଲୁ ଦେଲୁ, ଏଇ ଯୋଉ ଝରଝରି ବାଣ, ତେଲ, ଦୀପ ଏଗୁଡ଼ା ସବୁ ଅଛି ଟି?
ହଁ।
ଦେ ଦେ ଦେ।
ହଁ, ଅଛି।
ହଁ, ସେଇଥିରୁ ଦୁଇଟା ଦେ ଦେ।
ଆଉ କ'ଣ ତେଲ?
ଗୋଟେ, ହଁ, ତେଲ ଗୋଟେ ଦେ ଦେ।
ଆଉ
କହନା କହନା, ସେ ମୋ ମୁଣ୍ଡ ଖାଇଦବ। ହଁ, 5ଟା ଦେ। ହଁ, 5ଟା ତ ଆଉ ବଢ଼ା ବଢ଼ା।
5ଟା ଦୀପ ଦେବି।
ଶୁଣୁ, ସବୁ ହେଇଗଲା। ଆଉ ଗୋଟେ ସଳିତା ଦେ।
ହଁ। ହଁ।
ଫୋନ୍ ପେରେ ତତେ ପଠେଇଦେବି।
ହଉ।
ହେଲା?
ହଁ।
ଆଉ ନହେଲେ ଅଲଗା ଦୋକାନକୁ କମିଲେ ପଇସା ପାରା ନାହିଁ। ଯାଉଛି।
ହଉ।
ହଁ, ଫୋନ୍ ପେରେ ପଠେଇଦେବି।
ହଉ।
ହେଲା, ମୁଁ ଯାଉଛି। ଓହୋ, କ'ଣ ମଣିଷ କହିବ, ଭାରି ତରତର ହଉଥିଲେ, ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି, କିଛି ଗୋଟେ କୋଉଠି ଦୀପ ଫିପ ଲଗା ଲାଗି କିଛି ନାହିଁ। ମତେ ଅନେଇଥିବେ ସମସ୍ତେ, ଆଣ୍ଟିନା, ଆଣ୍ଟିନା।
ଭାଇ।
ସେ ମଣିଷ କଣ କରିବ, ଦରମା ଏ ମାସରେ ମିଳିଲାନି ଖାଲି ଆଣ ଆଣ।
ଆଣ୍ଟିନା, ବାଣ ଆଜି ଫୁଟେଇବା ଆଣ୍ଟିନା।
ହଁ, ଆଣିଛି, ଏଇ ଦେଖ, ଏଇ ତୋ ପାଇଁ ଆଣିଛି, ହେଲା।
ଝୁରଝୁରି?
ହଁ।
ଆଉ ଭାଇ, ସାପ ନେଣ୍ଡି?
ଓହୋ, ସେଗୁଡ଼ାକ କଣ ମାର୍କେଟରେ ଆଜ୍ଞା ମିଳୁଛି? ଭାଉଜ କୁଆଡ଼େ ଗଲା? ଭାଉଜକୁ ଡାକେ, ଭାଉଜକୁ ଡାକେ, ଡାକେ ଭାଉଜକୁ।
ଏ ଭାଉଜ।
ଏ ଦେଖ।
ଏ ଭାଉଜ।
ହଁ।
ଶୋଇ ପଡୁଛି ବା।
ସନ୍ଧ୍ୟାବେଳଟା।
ଚିଲେଇ ହଉଛି କହିଲୁ, କାଇଁ ଗୋଟେ ଚିଲେଇ ହଉଛୁ? କଣ ହେଇଛି?
ଦେ, ରଖ, ରଖ, ଏଇ ଦେଖ, ଦୀପ ଧର, ଦୀପ ଧର, ସଳିତା ଧର।
କାଇଁ ତୋ ଦୀପ
ମୁଁ ଆଦେହରେ ପୁରେଇ ଦଉଛି। ତେଲ ଆଣିଛି, ସବୁ ଆଣିଛି, ହେଲା।
ଓହୋ, ଏଇନା କଣ ବାଣ ଫୁଟେଇବୁ? କାଇଁ ତାକୁ ଧରି ପକଉଛୁ? କାଇଁ
ସେ ଛୁଆଟା ଯଦି ବାହାର କରୁଛି, ତମେ କାହିଁ ସେମିତି ହଉଛ?
ଛୁଆ ନେଇଯାଉଛି।
ତାକୁ ଦିଅ ହେଲା। ହଁ, ଟିକେ ଦୀପ ଫିପ କରି ସଜାସଜି କର। ମୁଁ ଯାଉଛି ଲୁଗା ପାଲଟିକି ପୁଣି ବଡ଼ ବଡ଼ୁଆ ଡକା ହବ। ଏସବୁ କାମ କର। ଏଇଠି ତୁ ଯା, ତୋ ସାଙ୍ଗସାଥି ସହିତ ବାଣ ଫାଣ ଫୁଟେଇବୁ, ଯା।
ହେ ର, କଣ ସିଏ ଯିବ?
ହଉ।
ସିଏ ଯିବ କଣ? ସେ ମୂଳରୁ ଜାଣିପାରୁନି କିଛି, ମୁଣ୍ଡ କାମ କରୁନି। ଖଟା ପରେ ମୁଁ ତ ଏଠି ହବ ସେଠି ମତେ କରୁଛି, ତମେ ବାଣ ଫୁଟେଇ କାହା ଘରେ କାହା କୋଉଠି ନେଇ ନିଆଁ ଲଗେଇଦବ
କଣ ଆଡ଼େ ସାଡ଼େ ସେଇ ଏଇଠି ଦାଣ୍ଡରେ ହେଲା, କୁଆଡ଼େ ଆଡ଼େ ସାଡ଼େ?
ନାଇଁ, ମୁଁ କହିଲି ମୁଁ ଏଇଠି ବାଣ ଫୁଟେଇବି, ଏଇଠି ବାଣ ଫୁଟେଇବି।
ଅନାନି, ଇଏ ବାଣ ଫୁଟଉନି, ଶେଷରେ ଘରଟାକୁ ମୋର ଜାଳି ପୋଡ଼ି କରିବ।
ଅଶୁଭ କଥା।
ଯା, ଯା, ତମେ ବଦଳ, ମୁଁ ଦୀପ ଲଗେଇବି।
ମୁଁ ଯାଉଛି, ଥା, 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 ମୁଁ ସିଆଡ଼େ ଯାଏ।
ଭାଇ ଭାଇ, ବାଣ ନାକ ଫୁଟେଇବି।
ସେ ଭାଉଜକୁ ପଚାର, ମୁଁ ଯାଏ।
ହେ ଆସୁ, ନିଜେ କିଛି ଜାଣିପାରୁନି, କୋଉଠି ହଗୁଛି କୋଉଠି ମୁତୁଛି, ଇଏ ପୁଣି ବାଣ ଫୁଟେଇବ। ଆଉ ମୁଁ ଟିକେ ଲାଜ ନାହିଁ, ପୁଣି ଭାଇ ଆଣି ତାର ବାଣ ଫୁଟେଇବାକୁ। ଛି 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 ଛି।
ଏ ଭାଉଜ, ଆଉ କଣ, ମୁଁ କୋଉଠି ବାଣ ଫୁଟେଇବି?
ଯୋଉଠି ନିଆଁ ଲାଗିଛି ଯା ସେଇଠି ଫୁଟେଇ ଦେବୁ। ବାଣ ଫୁଟେଇବି।
ସେଇଠି ଭାଉଜ କହିଛି ସେଇଠି ବାଣ ଫୁଟେଇବି, ନିଆଁ ଲଗେଇଦବ ଆଜି ଆଣ୍ଟିନା।
ହେଇ, କାଇଁ ସେ ଦୀପ ଗୁଡାକ, ସେ ଯୋଉ ମୁର୍ଜ
ତୋର ବି ନିଭେ।
କଣ ହେଇଛି?
ସବୁ ସାରିଦେଲା ମାରି।
କଣ ହେଇଛି? କାଇଁ ସେମିତି ହଉଛ?
ଦେଖିଲ ମୁର୍ଜଟା କାଇଁ ନାଇଁ ଅସନା କରୁଛି? ମୁଁ ଫୁଲ କେଡ଼େ ସୁନ୍ଦର ସାଇଜରେ କରିଛି।
ଆରେ ଏ ଦୀପ ଆଉ କେଇଟା? କେଇଟା? ପାଞ୍ଚଟା ହେଇଥିଲା, ସବୁ ଜାଗା ଲଗେଇଦେଲ। ହଉ।
ପାତଲା ଦୀପ ଆଣି ବଡ଼ ବଡ଼ କଥାବାର୍ତ୍ତା କରୁଛ, ଆହୁରି ପିଢା ସେପଟେ ଏପଟେ ପୁରା ଫାଙ୍କା।
ଆରେ ନଖିଆ ଭାଇ ଦେଇଛି କାଉଁରିଆ, ସେ ବଡ଼ ବଡ଼ୁଆ ଡକା ହବ।
ହଁ, ଥୁଆ ହେଇଛି ସେପଟେ।
ଇଏ କାଇଁ?
ହେ, ତୋତେ ମନା କଲି। ଦେଖିବୁ।
ଆଚ୍ଛା, ତାର ସେମିତି ହଉ ରହି। ଏ ତେଲ ଫେଲ ଆଉ ଟିକେ ଟିକେ ଦିଅ।
ସେ ଦୀପ ଜଳି ସାରୁ।
ଆଚ୍ଛା, ହଉ।
ଦେଖ।
ମୁଁ ଯାଏ। ସେ ତାର ଖେଳୁ, କାଇଁ ସେମିତି ହଉଛ ସବୁବେଳେ? ଗୋଟେ ଲୋକ ସେମିତି ହଉଛି, ତା ପଛରେ ତମେ ଲାଗୁଛ। ତମେ ଅସଜିଆ ଲୋକ, ତମେ ଟିକେ ବାଗେଇ ସାଗି ଯେତିକି ହେଲା ହେଲା।
ଆଉ ରହିଥା, ପଇସା ସରିଯାଉଛି, ମୁର୍ଜ ଦେଉଛି, ପଇସା ଦେଇକି ଆଣିଛ ନା କେମିତି ଆଣିଛ? ହାଁ, ସବୁ ନଷ୍ଟ କରୁଛି।
କଦଳୀ ଫଦଳୀ ଯୋଉ କାଲି ଆଣିଥିଲି, ତାକୁ ଗୋଟେ କରିକି ଟିକେ ଚକଟା ଚକଟି ହଉ।
ସେ କଣ ଅଛି? ଏ ଖାଇଦେଇଛି।
ଏଇ, ସେ କଦଳୀ ଫଦଳୀ ଯୋଉ ଆଣିଥିଲି ସବୁ ଖାଇଦେଇଛୁ?
ଏ ଶୁଣ ବା, ଶୁଣ ବା, କଦଳୀ ଗଛ ମୋ ବାଣ ଖାଇ।
ଭୋକ ଲାଗିଲା, ଖାଇଦେ।
ଆରେ ବା ଆଣିଛି ସେ ଝରଝରି କଣ?
ସେ ବାଣ କଣ କଲା ତାକୁ ପଚାରିଲ।
ବାଣ କଣ କଲୁ?
ବାନ ମୁଁ ଜାଣିନି।
ଇସ୍, ନା ତୁ ଯା ଯା ଯା, ବାଣ ଫୁଟେଇବୁ, ଯା ଖୋଜିବୁ ବାଣ କୋଉଠି ପଇଲା।
ବାନ ବାନ ଯାଉଛି ଖୋଜିବି।
ହଁ। ହଁ, ଯା ଖୋଜିବୁ, ଯଦି ପାଇଲୁ ସେଠି ଫୁଟେଇବୁ, ହେଲା।
ହଉଛି ଏ
କାହିଁ ତମେ ସେମିତି ହଉଛ? ତମ ଗୋଡ଼ ତଳେ ପଡିଛି, ତା ସାଙ୍ଗେ ଜମା ଲାଗନି, ସେ ତାର ସେମିତିଆ। ଏଇ ଶୁଣ, ମୁଁ ଯାଉଛି।
ହେଇ ଫୁଟିଲାଣି ବାଣ।
ତାଙ୍କ ଏ ପ୍ରଭାକର ବାଲା, ସେ ତା ପୁଅ ଆଣିଛି ତ ବହେ ବାଣ, 1000 ଟଙ୍କାର ବାଣ କୁଆଡ଼େ।
ତମେ କେଇଟା ବାଣ ଆଣିଛ ବା?
କାହିଁକି ଆଣିବି?
କେଇଟା ବାଣ ଆଣିଛ?
ଦେଖୁଛ, ତାର ତ ମୁଣ୍ଡ କାମ କରୁନି, ଝରଝରି ଆଣିଛି, ଖୁରୁ ଖୁରୁ କରିଦବ। ଓହୋ, ଏଇଥରକ ଶୀତଟା ଆଗୁଆ ପଡ଼ିଯାଇଛି, ଆଉ କମ ଶୀତ ହଉଛି ଏଇଠି। ଧନ, ତମେ ଏଇଠି ଥାଅ, ମୁଁ ସେ ଯୋଉ ନିଆଁଟା ଲଗେଇ ନଥିଲି, ମୁଁ ଯାଇକି ସେଠି ପୋଇ ହେଇକିରି ପଳେଇ ଆସେ।
ହଉ।
ବୋପାଲୋ।
ଜଲ୍ଦି ଆସିବ।
ହଁ, ସେଠୁ ତାକୁ ଟିକେ ଲକ୍ଷ୍ୟ କରିଥା, ସେ କୁଆଡ଼େ ଗଲା।
ହଁ, ଯୋଉ ତ ଅପୂର୍ବ ନାଖି ଭଉଣୀ ନକ୍ଷ୍ୟ କରିଥିବି, କୋଉଠି ପୋଡ଼ି ପୋଡ଼ି ହେଇ ଆଜି ମରନ୍ତା କି। କ'ଣ କରିବା, ନିଜେ ଉଠି ବସି ପାରୁନି, ଏରା କେମିତି ନେବି? ହେ, ସିଏ ଆସନ୍ତୁ, ତାକୁ ଆଣିବେ।
ଆଣ୍ଟିନା ଲଗା, ଲଗା ଆଣ୍ଟିନା ଲଗା।
ରହୁନୁ, ଲଗେଇ ପାରୁନି, ଲଗା ଲଗା।
ତୁ ଏତେ ବଡଟା ହେଲୁ।
ନନ୍ଦନ ଦାଦା, ଏ ନନ୍ଦନ ଦାଦା, ଲଗେଇ ତ ଟିକେ ଦିଆତିନି।
ଲଗେଇ ପାରୁନୁ?
ନା ପରା।
ଲଗା, ମୁଁ କହୁଛି। ଲଗା।
ଆଣ୍ଟିନା, ତୁ ଏତେ ବଡ ହେଲୁ, ଲଗେଇ ପାରୁନୁ?
ହଁ। ସିଏ ବୁଝି ଯାଉଛି, ତୁ ବୁଝିପାରୁନୁ।
ଲଗା, ମୁଁ ଚିଡି ଯିବି।
ତୁ ଦେଲୁ, ଲଗେଇ ପାରୁନୁ।
ଗୋଲ ଗୋଲ ବୁଲା, ଗୋଲ ଗୋଲ। ନେ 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 ନେ, ଧା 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 ଧା, ଆଲା ଆଲା ଆଲା, ଲଗିଆ, ଏ ଆ ଆ ଆ, ଏ ଧରି ପାଇଲାନି ରେ। ଇ ଇ ଇ ଇ ଇ, ଏ ଆଣ୍ଟିନା ରେ, ଆଣ୍ଟିନା ସରିଗଲା।
ଆଲୋ ଆଣ୍ଟିନା, ଏଇଠି କାନ୍ଦୁଛୁ କ'ଣ? ଭୋକ କଲେ ଖାଇବୁ।
ବହେ ତ ଘରେ ଗାବେ ଗାବେ ଖାଇକିରି ଭାଉଜକୁ ମୋର ଖାଇସାରିଲାଣୁ, ଆଉ ଏଠି କାହିଁ କାନ୍ଦୁଛୁ?
ମୋ ବାଣ ଜଳିଗଲା।
ଆଉ କଣଟା ଜଳିଥାନ୍ତା? ଜଳିଆ ଜିନିଷ ଜଳିଗଲା।
ଦେ ଆଉ ଆଣିଦେ।
ଆଣିଦେ, ମୁଁ କଣ ବାଣ ଫ୍ୟାକ୍ଟ୍ରି କରି ତତେ ଆଣିଦେବି? ଆରେ ଏ ବାଣ କାହିଁ ଫୁଟଉଛୁ? ଏ ଭଗବାନ, ଏ ଛୁଆ, ଚାଲ, ବାଣ।
ତୁ ଯା, ମତେ ବାଣ ଦବ, ମତେ ବାଣ ଦବ।
ଆଲୋ ଏଇ ତୁ ଜାଣିନୁ ବୋଧେ, ଏଇ ବାଣ ଫୁଟେଇଲେ ତୋ ଆଖି ନଷ୍ଟ ହେଇଯିବ, ତୋ ମୁହଁ କଳା ପଡ଼ିଯିବ। ତୁ ତ ଏମିତିରେ କଳା, ତୋ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ। ତୋ ଭାଇ ଆଉ ତୋ ଭାଉଜ ମିଶିକିରି ତୋତେ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ତୋ ବାହାଘର କେମିତି ନ ହଉ ଚାହୁଁଛନ୍ତି। ଆଲୋ ଏ ବାଣ ଆଉ କିଏ ଫୁଟଉଛନ୍ତି? ଏ ବାଣ ଫୁଟେଇଲେ ତୋ ସୁନ୍ଦରତା ନଷ୍ଟ ହେଇଯିବ, ବୁଝିଲୁ? ଗୋଟେ କାମ କର, ମୁଁ ତୋ ପାଇଁ ଗୋଟେ ବଢ଼ିଆ ବାଣ ଆଣିଛି, ହେଲା? ସେଇ ବାଣ ଫୁଟେଇବୁ, ଅଣେଇଲୁ, ଗାଁ ସାରା ଲୋକ ତୋତେ ଦେଖିବାକୁ ଆସିବେ। ଏ ଶୁଣୁ, ଏ ବାଣ ହେଉଛି ସୁନ୍ଦରୀ ବାଣ। ଏ ବାଣକୁ ଥରେ ଫୁଟେଇଲେ ଦେଖିବୁ ଟୋଟାଲ ଦୀପାବଳି ସରିଯିବ, ତୁ ସେମିତି ସୁନ୍ଦର ହେଇଯିବୁ।
ଆକୁ କୋଉଠି ନଗେଇମି?
କୋଉଠି ଲଗେଇବୁ? ପାଟିରେ ପୁରେଇକି ଭିଡ଼ି ଜଳିବ। କହିଲା କୋଉଠି ପୁରେଇବି? ଆରେ ଏତିକି ଜାଣିନୁ? ତୋ ବାପା ଯୋଉ ସେଠି ଅଳିଆ କରି ସବୁ ଗଦା କରିନି, ତାରି ଭିତରେ ପୁରେଇ ଦେବୁ, ଦେଖିବୁ ଗୋଟାଏ ପୁରେଇବୁ, କାଲି ସକାଳୁ ଦୁଇଟା ବାହାରିବ।
ଏ ବଢିଆ ଜିନିଷଟା ଭାଇ, ଫୁଟେଇ ଦେବି। ଗେଲ କରି ଆଡି ଆଡି ଆଡି।
ଏ କାମ, ଦୀପାବଳିରେ ଗେଲ କରିବି? 4 ଦିନ ହେଲା ଦାନ୍ତ ଘଷି ସ୍ମେଲ ହଉଛି। ଚାଲ, ଚାଲ, ଚାଲ।
ଯାଉଛି ନଗେଇମି।
ଯା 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 ଯା, ଭଲ ଆଗେ ଲଗେଇବୁ। ତୋ ବାପା ଝିଅ ଯଦି ପୁରା ଭସ୍ମ ହେଇଯିବ ପୁରା। ଭାଉଜ ସହିତ ମୋର ଖେଳ ଆରମ୍ଭ।
ଏ ବୁଝିଲୁ ସମୁଦି?
ଏ କ'ଣ ସମୁଦି ବୁଝିଲୁ? ଇଏ କ'ଣ କି ଭାଷା? କିଏ ମୋ ଘରେ ଦିନେକର କୁଣିଆ ହବ, ତୁ ତା ବାହାରିଲାଣି।
ଏ ନାଇଁ ନାଇଁ, କଥା ହଉଛି କ'ଣ ବୁଝିଲୁ ସମୁଦି, ନିଜର ଭାବି କ'ଣ ଭଲ ଲାଗୁନି?
ମତେ ଭଲ ଲାଗୁନି ଯେ ବୁଝିଲି ସମୁଦି। ନା ନା,
ନିଜର ଭାବୁଛୁ ବୋଲି କହୁଛୁ ନା ଆଉ।
ସମୁଦି, ସମୁଦିର ସମ୍ମାନ ରଖ।
ହଁ, ହଉ ହେଲା, ସେଇ ସମ୍ମାନ ରଖି କହୁଛି। ବୁଝିଲୁ ସମୁଦି?
ମତେ ଭଲ ଲାଗୁନି।
ହଁ ହେଲା, ବୁଝିଲ ଭାବି ସମୁଦି।
ହଁ କୁହ।
ବର୍ତ୍ତମାନ ମୋର କହିବାର କଥା, ଏଇ ଯୋଉ ଜିନିଷ ଗୁଡ଼ିକ ମୋ ଜୋଇଁ ଆଣିଛି, କିନ୍ତୁ ଉଚ୍ଚ ମାନର ଆଣି।
ନା ନା, ପୁଅ କାହାର? ପୁଅ ମୋର ଟି।
ଧରମ ପୁଅ ଯଦି ନିଜ ପୁଅ ହେଇଥାନ୍ତା ଏମିତି କହିଥାନ୍ତା?
ପୁଅ ତ ପୁଅ, ଆଉ ଧରମ ହଉ କି କରମ ହଉ, ସେଗୁଡ଼ା କାହିଁ ଗପୁଛ?
ଆଉ ଧରମ ନିଜର ଭିତରେ ତଫାତ ନାହିଁ।
ଏଇ ଶୁଣ।
ହଁ।
ଓହୋ ହୋ ହୋ ହୋ, ମୋ ବୋପାଲ, କି କାଠୁଆ ଶୀତ ଏଥର! ବେଳାବେଳି ଶୀତ ପଡ଼ିଗଲା। ଆଉ ଏ ପଛରେ ବଡ଼ ବଡ଼ୁଆ ଡକା ହବ ମ ତାଙ୍କ ନିଆଁଟା ପଇସାରେ। ଓହୋ, କ'ଣ କରିବ ଇଏ? ପୁରା ବସି ପଡ଼ିଛି ପୁରା, ଆଉ କାକର ପଡ଼ିଗଲାଣି। ଆଉ ଜଳା ଜଳା ଜଳା, ଜଳିଛି ଜଳିଛି।
ଆମର ପୂର୍ବରୁ ଏଇଟା ହଉଛି ଦୀପାବଳିର ପର୍ବ। କ'ଣ? ଦୀପ ଜାଳିବା, ଆଲୋକର ପର୍ବ।
ଆଉ
ଆଜିକାଲି ପିଲାମାନେ ମାନେ କିଛି ଏଗୁଡ଼ା ବୁଝୁନାହାନ୍ତି। ଏ ଦୀପଟି ଆଣିବା, ତା ଦେହରେ ତେଲ ରଖିବା, ବଳିତା ଟିକେ ଦବା, ମାନେ କେତେ ସୁନ୍ଦର ଲାଗେ। କାଉରିଆ ଆଣିବା, ତାକୁ ବଡ଼ ବଡ଼ ଡାକିବା, ସବୁ ନଷ୍ଟ କରିଦେଲେ ଆଜିକାଲି ପିଲା। ଏଗୁଡ଼ା ତ ଲିଚୁ ଟାଙ୍ଗି ଦଉଛନ୍ତି, ଲିଚୁ।
କଣ ସେଥିରୁ ପାଉଛୁ?
କିଏ ଜାଣି।
ଇଏ ସେ ଶୁଣ, ଇଲୋ ଇଲୋ, କଣଟା ଫୁଟିଲା?
କଣ ହେଲା?
ମୋ ଜୋଇଁ ପାଟି କଣ ଶୁଭୁଛି?
ମୋ ପୁଅ।
ଇଏ ମୋ ଜୋଇଁ ପାଟି କଣ?
ଇଲୋ ମୋ ପୁଅ।
କୁଆଡ଼େ କୁଆଡ଼େ?
ଇଲୋ ମୋ ପୁଅ।
କୋଉଠି?
ଇଲୋ ମୋ ପୁଅ।
ଇଲୋ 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 ଇଲୋ, ମୋ ଜୋଇଁର କଣ ହେଲା?
ପୁଅର କଣ ହେଲା?
ଆରେ ଏଥିରେ ବାଣ କିଏ ରଖିଥିଲା?
ଆରେ କଣ ହେଲା? କିଏ ମରିଗଲା ନା କଣ? ଆରେ ବଡ଼, ଇଏ କିଏ? ଏ କିଏ ବଡ଼? ଏ ଭାଇ।
ଏ ମୋ ପୁଅ ଲୋ।
ରହିଲ ରହିଲ ରହିଲ, କାଇଁ ପାଟି କରୁଛ ମ? ଆଚ୍ଛା ଭାଇ, ତମକୁ ଟିକେ ଲାଜ ମାଡ଼ିବା ଦରକାର। ତମର ଏ ବୟସରେ ଆସିକି ବାଣ ଫୁଟେଇବା, ଆଉ ଏମିତି ଅବସ୍ଥା ହବନି? ତମର ଖରାପ ଲାଗୁନି? ମରିଯାଇଥାନ୍ତ।
ଏଇଟା ତ ଅଳିଆ ଥୁଆ ହେଇଥିଲା ବୋଲି ଡି ଆସିଲି ପାଇଲି। ବାଣ କୋଉଠି ଫୁଟିଲା? କିଏ ପୁରେଇଦେଲା?
ବାଣ କିଏ ରଖିଥିଲା?
ଏଇ ଆଣିକି ତାକୁ ବାଣ ଦେଇଦେଲେ, ସିଏ ଫୁଟ ଫୁଟ ଫୁଟେଇ ଦେଇ ଫୁଟି ଯାଇଥିବ, ଆଉ କଣ?
ହଇଲୋ ହେ ଆଣ୍ଟି ନା, ଏଥିରେ ବାଣ ପୁରେଇଲା କିଏ?
ମନେ ପଇଲା, ଏଇ ଗୁନା ଭାଇ ଦେଇଥିଲା, କହିଲା ସେ ଚୁଜୁ ନିଆଁରେ ରଖିଦବୁ, ସେ ଦିଟା ହେଇଯିବ ସକାଳକୁ।
ହେଇ ରେ ହେ, ବାପା ଟିକେ ରହିଲ। ଆରେ ଶଳା।
ଧର ତାକୁ।
ଏ ଧ ଧ ଧ ଧ।